ନେତା ବିଜେପିର ହୁଅନ୍ତୁ କି କଂଗ୍ରେସ କି ବିଜେଡି ନା ଅନ୍ୟ କୌଣସି ଦଳର ବଡ଼ ନେତା ହୁଅନ୍ତୁ କି ଛୋଟ ନେତା, ସେମାନଙ୍କ ବିଚାରଧାରା ଅଲଗା ଅଲଗା ହେଲେ ସୁଦ୍ଧା ସମସ୍ତଙ୍କ ଭିତରେ ଗୋଟିଏ ଜିନିଷ ପ୍ରାୟ ସମାନ ଦେଖିବାକୁ ମିଳେ। ତାହା ହେଉଛି ସେମାନେ ପିନ୍ଧୁଥିବା ଧଳା ରଙ୍ଗର ସାର୍ଟ ବା କୁର୍ତ୍ତା। କେବେ ନା କେବେ ଆପଣଙ୍କ ମନରେ ଏମିତି ପ୍ରଶ୍ନ ନିଶ୍ଚୟ ଆସିଥିବ, କାହିଁକି ବିଭିନ୍ନ ସମୟରେ ନେତାମାନେ ଧଳା ରଙ୍ଗର ପୋଷାକ ପିନ୍ଧିଥାନ୍ତି? ସେ ଜନସଭା ହେଉ କି ନିର୍ବାଚନୀ ପ୍ରଚାର, ସବୁଠି ଭାରତୀୟ ନେତା କାହିଁକି ଧଳା ରଙ୍ଗର ପୋଷାକ ପିନ୍ଧନ୍ତି? ଆଜି ଆମେ ଆପଣଙ୍କ ଏହି ପ୍ରଶ୍ନର ଉତ୍ତର ଦେବୁ। ତେବେ ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛନ୍ତି ନେତାମାନଙ୍କ ପାଇଁ କୌଣସି ପ୍ରକାର ଡ୍ରେସ୍ କୋଡ୍ ନାହିଁ। କୌଣସି ବି ନେତା ଧଳା ରଙ୍ଗର ପୋଷାକ ପିନ୍ଧିବା ବାଧ୍ୟତାମୂଳକ ନୁହେଁ। ତଥାପି ନେତାମାନଙ୍କର ପ୍ରଥମ ପସନ୍ଦ ଧଳା ରଙ୍ଗର ପୋଷାକ ହିଁ ହୋଇଥାଏ। ତାହାର ଏକମାତ୍ର କାରଣ ହେଉଛି ଭାରତୀୟମାନେ ଧଳା ରଙ୍ଗକୁ ଶାନ୍ତି, ସଚୋଟତା, ସଦ୍ଭାବର ପ୍ରତୀକ ଭାବେ ଗ୍ରହଣ କରିଥାନ୍ତି। ଏହି ରଙ୍ଗର ପୋଷାକ ପିନ୍ଧିଲେ ସକାରାତ୍ମକ ଭାବନା ଆସିଥାଏ। ହୁଏତ ସେଥିପାଇଁ ନେତାମାନେ ଧଳା ରଙ୍ଗର ପୋଷାକ ପିନ୍ଧିଥାନ୍ତି। ସେହିପରି ନେତାମାନେ ବିଭିନ୍ନ ସମୟରେ ରାଲି, ଜନସଭାରେ ଯୋଗ ଦେଇଥାନ୍ତି। ସେଠାରେ ସେମାନେ ଅଲଗା ଦେଖାଯିବା ପାଇଁ ବୋଧେ ଧଳା ରଙ୍ଗର ଡ୍ରେସ୍ ପିନ୍ଧିଥାନ୍ତି। ଆଉ କିଛି ନେତା ଏମିତି ଥାନ୍ତି, ସେମାନେ ଦେଖିଥାନ୍ତି ବଡ଼ ବଡ଼ ନେତାଙ୍କୁ ଧଳା ରଙ୍ଗର ପୋଷାକ ପିନ୍ଧିବାର, ତେଣୁ ସେମାନେ ବି ପିନ୍ଧିଥାନ୍ତି। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।